ମୋହନା ଅଞ୍ଚଳରେ ବିଶ୍ଵକର୍ମା ପୂଜା ଓ ଗଣେଶ ପୂଜା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ପବିତ୍ର ଦିନରେ ସ୍ଥାପନ ହେଲା ଶୁଭଖୁଣ୍ଟି। ବିଭିନ୍ନ ସ୍ଥାନରେ ଧୁମଧାମରେ କରାଗଲା ପୂଜା। ପବିତ୍ର ବିଶ୍ଵକର୍ମା ପୂଜା ଅବସରରେ ମୋହନା ଅଞ୍ଚଳର ବିଭିନ୍ନ ଅନୁଷ୍ଠାନରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାନୀୟ ଜଳ ଯୋଗାଣ ବିଭାଗ କାର୍ଯ୍ୟାଳୟ ପରିସରରେ ପୁରୋହିତ ନୀଳାମ୍ବର ମିଶ୍ର ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଅଶ୍ୱିନୀ କୁମାର ଡାକୁଆ ଓ କର୍ମଚାରୀ ଗୋପାଳ ଚନ୍ଦ୍ର ବିଷୋୟୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାଳନ ନିଗମ ବ୍ଲକ କାର୍ଯ୍ୟାଳୟ ଅଡ଼ପା, ହରଭଙ୍ଗା ଜଳସେଚନ ବିଭାଗ, ଚନ୍ଦ୍ରଗିରି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନରେ ଜାକଜମକରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଭଳି ପବିତ୍ର ଦିନରେ ମୋହନା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଛକ କମିଟି ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ବାଦ୍ୟ ବାଜଣା ସହ ପୂଜାର୍ଚ୍ଚନା କରି ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।